ଓଡ଼ିଆ ସିନେ ଜଗତର ଅପୂରଣୀୟ କ୍ଷତି। ଆରପାରିରେ ଅଭିନେତା ମିହିର ଦାସ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ମିହିର। ଗତ କିଛିଦିନ ହେବ ଥିଲେ ଅସୁସ୍ଥ। ଚାରିଆଡ଼େ ଶୋକର ଛାୟା। ରାଜ୍ୟରେ 5ଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। ଫେବୃଆରୀ 16, 18, 20, 22 ଏବଂ 24 ତାରିଖରେ ମତଦାନ। ଆଜିଠାରୁ ଫେବୃଆରୀ 28 ତାରିଖ ଯାଏଁ ଆଚରଣ ବିଧି ଲାଗୁ। ନିର୍ବାଚନ ବେଳେ ପଦଯାତ୍ରା ଓ ବାଇକ୍ ରାଲିରେ ପ୍ରଚାର ମନା। ହୋଇପାରିବନି ସମାବେଶ। ସର୍ବାଧିକ 5 ଜଣଙ୍କ ସହିତ door to door campaign. Vote ଗଣତି ପରେ ବି ବିଜୟ ଶୋଭାଯାତ୍ରା ମନା। ହାଇକୋର୍ଟରେ ପହଞ୍ଚିଲା ତପସ୍ୱିନୀ ସୁମିତ ବିବାଦ ମାମଲା। ବ୍ରହ୍ମପୁର ଜିଲ୍ଲା ଦୌରାଜଜଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ ସୁମିତ। କାଲି ପ୍ରମୋଦ ସାହୁ ଦାୟର କରିଥିଲେ ମାମଲା। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କୋଭିଡ କଟକଣା କଡ଼ାକଡ଼ି କରିବା ସହ ଟିକାକରଣ ଉପରେ ହୋଇପାରେ ଆଲୋଚନା।